ଜଗନ୍ନାଥ ସମସ୍ତଙ୍କୁ। ମୁଁ ଓଡ଼ିଶାରୁ, ମୋ ନାଁ ରଶ୍ମିତା ପାଢ଼ୀ। ଆଜି ଆମର ଏଇଠି ଥାର୍ଡ଼ ଡେ ଅଛି ଫୁଡ଼୍ ଆଣ୍ଡ କ୍ରାଫ୍ଟ ମେଳାର। ଆସିକି ଆମକୁ ବହୁତ ଭଲ ଲାଗୁଛି। ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ବୋଧେ। ମୋତେ ଲାଗୁଛି ଆମେ ଏଇଠି ଗୋଟେ ମିନି ଓଡ଼ିଶାକୁ ପାଇଛୁ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଜୟ ଜଗନ୍ନାଥ।
The dynamic dance choreographer of Orissa.
ନମସ୍କାର, ମୋ ନାଁ ହେଉଛି କୃଷ୍ଣମୋହନ ରେଡ୍ଡି। ଇଏ ହେଉଛି ଆମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଆଜି ବହୁତ ଦିନ ପରେ ଆମେ ହାଇଦ୍ରାବାଦ ପୁଣି ଆସିଛୁ ଫ୍ରୁଟ୍ କ୍ରାଫ୍ଟ ମେଳାକୁ। ଆଉ ଏଠିକି ଆସିକି ଆମକୁ ବହୁତ ନିଜକୁ ଗର୍ବ ମନେ ହେଉଛି, କାହିଁକି ଏତେ ଆମ ଓଡ଼ିଶାବାସୀ ଅଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି। ଆଜି ଆମେ ଏ ଜାଗାରେ ପରଫର୍ମାନ୍ସ କରି ବହୁତ ଖୁସି ଅଛୁ। ଆଶା କରୁଛୁ ସମସ୍ତଙ୍କୁ ଆମ ପରଫର୍ମାନ୍ସ ଭଲ ଲାଗିଥିବ ଆଉ ଆପଣଙ୍କର ଭଲ ପାଇବା, ଏମିତି ଆଶୀର୍ବାଦ ଆମ ଉପରେ ରହୁ, ଆମେ ଆଗକୁ ଆହୁରି ବଢ଼ିଯିବୁ।
ନମସ୍କାର, ମୁଁ ଚନ୍ଦ୍ରକାନ୍ତ, ଯାଜପୁର ଆସିଛି। ମୁଁ ବର୍ତ୍ତମାନ ଯେଉଁ ଡ୍ୟାନ୍ସ ହେଉଛି ସେଠିକି ବି ଯାଇଥିଲୁ, ମାନେ ଛିଡ଼ା ହେବା ବି ଜାଗାରେ ଏତେ ଖୁସି ଲାଗୁଛି ଯେ ବାହାରେ ରହିକି ଇନକମ୍ କରିବା ଆଉ।
मैं जब से ये उड़िया भाई लोगों से मिला हूँ, बहुत मज़ा आता है। बहुत प्यारे इंसान लोग हैं और बहुत रिस्पेक्ट देते हैं, इज्जत देते हैं लोग। दही वड़ा भाई, दही वड़ा जो बनाते हैं भाई, क्या रहता है भाई, क्या टेस्ट है भाई, fantastic test.
It's fully experience of joy and there was a lots of josh here and experience of very colorful events and we felt very worthy coming here actually.
ଆମେ ହେଉଛି ମୟୂରଭଞ୍ଜ ପିଲା। ଆମର ହେଉଛି ଏଇ ସବୁ ମୟୂରଭଞ୍ଜର ପିଲା ଆସିଛେ, 2 ଦିନ ହେଲା ଆସୁଛେ। ବହୁତ ବଢ଼ିଆ ଲାଗିଲା। ଶିଳ୍ପାରାମରେ ଆମର ଓଡ଼ିଆ କାର୍ଯ୍ୟକ୍ରମ ହେଉଛି, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। 12 ବର୍ଷ ପରେ ମୁଁ ବାପାକୁ ଦେଖା କରିବାକୁ ଯାଉଛି, ସାଙ୍ଗରେ ବାଡ଼ି ବରକୋଳି ବି ନେଇକି ଯାଉଛି। ବାଟରେ ଚକୁଲିଆ ପଣ୍ଡା ମୋତେ ଛତା ଦେଲେ, ମୁଁ ଖରାରୁ ବଞ୍ଚିଗଲି। ମୋର ମୁଖ୍ୟ ବିଷୟ ହେଲା ସାନ ସିନା ଦାନ ତ ମହାନ। ମୁଁ ବାପାକୁ ଦେଖା କରିବାକୁ ଯାଉଛି। ମୋ ନାଁ ହେଉଛି ଧରମା, ମୋ ବାପାଙ୍କ ନାଁ ହେଉଛି ବିଶୁ ମହାରାଣା। ମୋ ବାପା 12 ବର୍ଷ ହେଲାଣି 1200 ବଢ଼େଇ ସାଙ୍ଗରେ କୋଣାର୍କ ମନ୍ଦିରଟା ବନଉଛନ୍ତି। ସିଏ ବାଡ଼ି ବରକୋଳି ଦେଖି ମୋତେ ଚିହ୍ନିଗଲେ ଆଉ କୁଣ୍ଢେଇ ପକେଇଲେ। ମୁଁ ଦେଖିଲି କି ସିଏ ଦୁଃଖିତ ଥିଲେ। ମୁଁ ତାଙ୍କୁ ପଚାରିଲି ଆଉ ସିଏ କହିଲେ କି ସିଏ ମନ୍ଦିରର ମୁଣ୍ଡି ମାରି ପାରୁନାହାନ୍ତି। ମୁଁ ମନ୍ଦିରର ମୁଣ୍ଡି ମାରିବା ପାଇଁ ନିଷ୍ପତ୍ତି ନେଲି ଆଉ ତାପରେ ରାତିରେ ଆଜ୍ଞା ନେଇକି ମୁଁ ମନ୍ଦିରର ମୁଣ୍ଡି ମାରିଦେଲି।
ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ। ଏହି ଓଡ଼ିଆ ଫୁଡ୍ କ୍ରାଫ୍ଟ ମେଳା ଯେଉଁକି ଆରମ୍ଭ କରିଛନ୍ତି 5-7 ବର୍ଷ ହେଲା, କିନ୍ତୁ ବହୁତ ଭାବରେ ଏଠି ଓଡ଼ିଆମାନେ ବହୁତ ଉପସ୍ଥିତ ରହୁଛନ୍ତି ମାନେ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେହି ପତିତ ପାବନ ମହାନେତ୍ର।